ମାଛ ମାରି ରାଗ ସୁଝାଇଲେ ବଡ଼ ବାପାଙ୍କ ପୁଅ। ଗ୍ରୁପରୁ ସ୍ତ୍ରୀ ନାଁରେ ଲୋନ୍ ଆଣି ବିଚିତ୍ର ଓଝା କରିଥିଲେ ମାଛ ଚାଷ। କିନ୍ତୁ ବିଷ ପକାଇ ମାଛମାନଙ୍କୁ ମାରିଦେଲେ ତାଙ୍କ ବଡ଼ ବାପାଙ୍କ ପୁଅ। ଏଭଳି ଏକ ଘଟଣା ଘଟିଛି ମାହାଙ୍ଗା ବ୍ଲକ ଅନ୍ତର୍ଗତ ଭଦ୍ରେଶ୍ୱର ପଞ୍ଚାୟତ ସାହାନିଆଜପୁର ଗାଁରେ। ଘଟଣାଟି ହେଉଛି, ବିଚିତ୍ର ଓଝା ତାଙ୍କ ପରିବାର ଗୁଜୁରାଣ ମେଣ୍ଟାଇବା ପାଇଁ ତାଙ୍କ ପୋଖରୀରେ 20,000 ଟଙ୍କାର ମାଛ ଛାଡ଼ି ଚାଷ କରିଥିଲେ। ମାତ୍ର ମାଛ ଧରି ବିକ୍ରି କରି ଲୋନ୍ ଶୁଝିବା ପାଇଁ ଚିନ୍ତା କରିବା ପୂର୍ବରୁ ତାଙ୍କ କହିବା କଥା ଯେ ତାଙ୍କ ବିଚିତ୍ରାନନ୍ଦଙ୍କ ବାପା ଓ ବଡ଼ ବାପାଙ୍କର ପୁରୁଣା କନ୍ଦଳକୁ ନେଇ ତାଙ୍କ ବଡ଼ ବାପାଙ୍କ ପୁଅ ସନାତନ ଓଝା ସେ ଗଡ଼ିଆରେ ବିଷ ପକାଇ ଦେଇଛନ୍ତି। ଫଳରେ କୁଇଣ୍ଟାଲ କୁଇଣ୍ଟାଲ ମାଛ ମରିକି ଭାସୁଛନ୍ତି। ଏନେଇ ବିଚିତ୍ରାନନ୍ଦ ଓଝା ଲୋନ୍ ଶୁଝିବା ପାଇଁ ତାଙ୍କ ମନରେ ବଡ଼ ଚିନ୍ତାର ବିଷୟ ସୃଷ୍ଟି ହୋଇଛି। ଏଥିସହିତ ଏକ ଲିଖିତ ଏତଲା ନେଇ ଭଦ୍ରେଶ୍ୱର ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଏହି ଲିଖିତ ଅଭିଯୋଗରେ ଭଦ୍ରେଶ୍ୱର ଥାନା ଅଧିକାରୀ ତଦନ୍ତ କରିବା ସହ ଉଚିତ ନ୍ୟାୟ ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ସେ କ'ଣ ଆପଣଙ୍କ ପରିଚୟ?
ଗୀତା ଓଝା।
କ'ଣ କହିବେ, କ'ଣ ଘଟଣାଟା ହେଇଛି, କ'ଣ କହିବେ?
ଏଇ ସକାଳେ ଦେଖିଲା ବେଳକୁ ମୋ ପୁଅ ମାଛ ଛାଡ଼ିଦେଲା। ମାଛ ଛାଡ଼ିଦେଲା, ମୁଁ ଦେଖିକି ତ ମୋତେ କାନ୍ଦ ମାଡ଼ୁଛି। ଆଉ ମୁଁ ଆଉ ସେଠି କ'ଣ, ମୋତେ ଭାତ ବି ଏପର୍ଯ୍ୟନ୍ତ ରୁଚିନି। ଆଉ ଆଣିକି 20,000 ଟଙ୍କା ଲୋନ୍ କରିକି ମାଛ ଛାଡ଼ିଦେଲା। ମାଛ ଛାଡ଼ିଥିଲା, ସେ ତାକୁ ଆମ ଦେଢ଼ଶୁରର ପୁଅ ସିଏ ଚଦିଥିଲା। ମୁଁ 3-4 ଦିନ ହେଲାଣି ମୋ ପୁଅକୁ କହୁଛି, ମୁଁ କହିଲି ତୁ ମାଛ ଧରିଦେ, ନହେଲେ ନାହିଁ ସିଏ କ'ଣ କରିବ ଗୋଟା କହୁଛି। ଆଉ ସିଏ 3-4 ଦିନ ହେଲାଣି କହି ହେଉଥିଲା। ହେଇ ଆଜି ସକାଳେ ଦେଖିଲା ବେଳକୁ ବିଷ ପକେଇ ଦେଇଛି, ବିଷ ପକେଇ ଦେଇଛି। ଆଉ ଆମେ କ'ଣ କରିବୁ? ଏତେ ଟଙ୍କାର ଗୋଟା ସେ ଛୋଟ ପିଲାଟା ଜଣେ ଜାଣିପାରୁନି, କାନ୍ଦୁଛି। ଆପଣ ଯଦି ନ୍ୟାୟ ଦେବେ ଆମକୁ। ଆଉ ସେଇଟା ଆମେ ସକାଳେ ପୁଣି ଯାଇଥିଲା ଥାନାକୁ। ଥାନାରୁ ଆସିକି ଥାନା ବାବୁ ଆସିଲେ, ପାଣି ନେଲେ, ସମସ୍ତଙ୍କ ନାଁ ଲେଖିକି ନେଲେ। କହିଲେ କିଏ ଦେଖିଛ? ଆମେ ଦେଖିନୁ। ଯିଏ ବିଷ ପକେଇବ ସେ କ'ଣ ଦେଖେଇ ପକେଇବ କି? ସେ ତାର ଲୁଚେଇ ପକେଇଦେଲା। କହିଦେଲା ଆମକୁ ଖୋଇ ଦେଇପାରିବୁନି, ତୁମେ କେମିତି ମାଛ ଖାଇବ ଆମେ ଦେଖିବୁ।
କିଏ କହିଥିଲେ?
ଆମ ସେ ସନାତନ ଓଝା, ମୋ ପୁତୁରା ଯିଏ, ସେ କହିଥିଲା ତୁମେ ମାଛ ଛାଡ଼ନା। ଆଉ ଇଏ କହିଲା ହଁ ଆମେ ମାଛ ଛାଡ଼ିବୁନି କାହିଁ ନା, ତୁମେ ଯଦି ମାଛ ଛାଡ଼ିବ ତୁମକୁ ମୁଁ ଖୋଇଦେବିନି। ଆଉ ଆପଣ ଯଦି ଆମକୁ ନ୍ୟାୟ ଦେବେ। ମୁଁ ସେ ପୁଅଟା କାନ୍ଦୁଣି ମାନ୍ଦୁଣି ହେଉଛି, କିଛି ବି କହିପାରୁନି। ଆଉ କେମିତି କ'ଣ କରିବ? ଲୋନ୍ ବାଲା ବି ଆସିକି ଆମ ଘଟି ବଉଚୁନି ଲୋନ୍ ସୁଝିବାକୁ। ମୁଁ ବି ସେ ଲୋନ୍ ଆମେ ସୁଝା ହେଉଛି, ଆଉ ସେ ଲୋନ୍ ପଇସା କେମିତି ମିଳିବ? ଆପଣ ନ୍ୟାୟ ଦେବେ ଆମକୁ। ଆଉ
କ'ଣ ତମ ପରିଚୟ?
ମୋ ନାଁ ଶିଶିର ସୁତାର। ମୁଁ ୟାଙ୍କ ପଡ଼ୋଶୀ, ୟାଙ୍କ ଘର ପାଖର।
କ'ଣ କହିବା, ଏ ଯେଉଁ ଘଟଣାଟା ଘଟିଛି କ'ଣ ସେ ବିଷୟରେ କହିବେ?
ମୁଁ ଆଜ୍ଞା ଆଜି ସମ୍ବଲପୁର ସକାଳୁ ଆସି ପହଞ୍ଚିଲି ଘରେ। ଶୁଣିଲି ଯେ ଘର ପାଖରେ ସବୁ କଥାବାର୍ତ୍ତା ହେଲେ ଯେ ତାଙ୍କ ଗଡ଼ିଆରେ କ'ଣ ମାଛ ମରିଯାଇଛି ବୋଲିକି। ମୁଁ ଦୌଡ଼ା ଦୌଡ଼ି ହେଇକି ଆସିକି ଦେଖିଲା ବେଳକୁ ଆଜ୍ଞା ସତରେ କିନ୍ତୁ ମାଛ ସବୁ ମରିକି ଭାସୁଛନ୍ତି। ତାଙ୍କର କ'ଣ ପୂର୍ବ ଶତ୍ରୁତା କାହା ସାଙ୍ଗରେ ଥିବ ମୁଁ କହିପାରିବିନି, କିନ୍ତୁ ଦେଖିଲା ବେଳକୁ ମାଛ ସବୁ ଆଜ୍ଞା କୁଇଣ୍ଟାଲ କୁଇଣ୍ଟାଲ ମାଛ ସବୁ ମରିକି ଭାସୁଛନ୍ତି। ଆଉ କ'ଣ ସେ ତ ଲୋନ୍ ଫୋନ୍ କରିକି କରିଛି ବୋଧେ, ସେ ପିଲାଟା କିଛି କରୁନି ବୋଧେ, କେମିତି ଲୋନ୍ ଫୋନ୍ ସୁଝିବ କ'ଣ କରିବ? ତାଙ୍କ ସେମିତି କାନ୍ଦ ବୋବାଳି। ତା ବୋଉ ବି କହୁଥିଲା କେମିତି ମୋ ପୁଅ ସୁଝିବ ପଇସା, ଲୋନ୍ ଗ୍ରୁପ୍ରୁ ଆଣିଛି। ଆଉ ଆମେ ତ ଆଉ ଅଧିକା ଆଉ କ'ଣ କହିପାରିବୁ? ତାକୁ ଟିକେ ନ୍ୟାୟ ଦରକାର। ଆଉ ପଡ଼ୋଶୀ ହିସାବରେ ଆମକୁ ତାଙ୍କୁ ଟିକେ ନ୍ୟାୟ ଦରକାର। ଆଉ
କ'ଣ ଆପଣଙ୍କ ପରିଚୟ?
ବିଚିତ୍ରାନନ୍ଦ ଓଝା।
କ'ଣ ଘଟଣାଟା କ'ଣ ଘଟିଛି?
ମୁଁ ଆଜି ସକାଳୁ ଆସି ଦେଖିଲା ଭିତରେ ମାଛ ସବୁ ମରିକି ଭାସୁଛନ୍ତି।
କେଉଁଠି ମାଛ ମରିଥିଲେ?
ଗଡ଼ିଆରେ।
କେମିତି ମଲେ ମାଛ?
କିଏ ଆଗରୁ ବିଷ ଦେଇ ଦେଇ କିଏ ମାରିଦେଇଛି ବୋଧେ। ଆଉ
କାହାକୁ ସନ୍ଦେହ କରୁଛନ୍ତି?
ବଡ଼ବାପା ପୁଅ ସନାତନ ଓଝା।
କ'ଣ ପାଇଁ?
ସେ ଆଗରୁ ଧମକ ଦେଇଥିଲେ ଯେ ପୂର୍ବ ଶତ୍ରୁତାରୁ ଆମର ଦୁଇ ଜଣ ପାଟିଗୋଳରୁ ଶତ୍ରୁତା ମାନେ ଇଏ ଦେଇଥିଲେ ଯେ ତୁ ଯଦି ମାଛ ଫାଛ ଛାଡ଼ିବୁ ଟୋଟାଲ୍ ତୋ ମାଛକୁ ଟୋଟାଲି ବିଷ ଦେଇ ମାରିଦେବି।
ଏନେଇ ଥାନାରେ ଏତଲା
ଏଫଆଇଆର୍ ଦେଇଥିଲି। ଆଜି ଆଇଥିଲେ ଦେଖିବାକୁ, ପାଣି ନେଇଛନ୍ତି ଟେଷ୍ଟ କରିବାକୁ। କହିଲେ ଟେଷ୍ଟ କରିକି ଆସିଲେ ଜଣାପଡ଼ିବ କ'ଣ ହେଇଛି। ମୁଁ ଥାନା ଅଫିସରୁ ନ୍ୟାୟ ଚାହୁଁଛି। ମୁଁ ଯେତିକି ଲୋନ୍ ଆଣିଛି ତାକୁ ଭରଣ ପୋଷଣ କରିବାକୁ ଚାହୁଁଛି।
ମାହାଙ୍ଗାରୁ ପବିତ୍ର କୁମାର ଓଝାଙ୍କ ରିପୋର୍ଟ, ନା ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।